ବନ୍ୟା ପାଣିରେ ଉବୁଟୁବୁ ଉତ୍ତର ଓଡ଼ିଶା। ମୟୂରଭଞ୍ଜ ଓ ବାଲେଶ୍ୱରରେ ସ୍ଥିତି ଗମ୍ଭୀର। ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ଜଳକା। ବୁଢ଼ାବଳଙ୍ଗରେ କମିଛି ଜଳସ୍ତର। ବାଲିଆପାଳ, ବସ୍ତା, ଜଳେଶ୍ୱର, ଭୋଗରାଇର ଶତାଧିକ ଗାଁ ଜଳମଗ୍ନ। ରାଇରଙ୍ଗପୁରରେ କେନାଲରେ ଭାସିଯାଇ ଯୁବକ ମୃତ। ବନ୍ୟା ଘେରରେ ମୟୂରଭଞ୍ଜ ସାରସକଣା ବ୍ଲକର 14 ଗାଁ। ମହୁଭଣ୍ଡାରଠାରେ ଧସିଲା ଶିମିଳିପାଳ ଅଭୟାରଣ୍ୟକୁ ମୁଖ୍ୟ ରାସ୍ତା। ବନ୍ୟା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପ୍ରସ୍ତୁତି। ସ୍ଥିତି ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ। 7 ଦିନ ମାଗଣା ଖାଦ୍ୟ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ସିଏଚସି ଓ ପିଏଚସି ଗୁଡ଼ିକୁ ପର୍ଯ୍ୟାପ୍ତ ସାପ କାମୁଡ଼ା ଔଷଧ ଓ ଇଞ୍ଜେକ୍ସନ ରଖିବାକୁ ନିର୍ଦ୍ଦେଶ। ଅଭିଜ୍ଞ ଅଧିକାରୀଙ୍କୁ ଦିଆଗଲା ଦାୟିତ୍ୱ। ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ଆସନ୍ତା 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ପଞ୍ଚାୟତିରାଜ ମନ୍ତ୍ରୀଙ୍କ ବୟାନ, ସରକାର ସଜାଗ। ଜନ୍ମବେଦୀରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଶୃଙ୍ଖଳିତ ଆଡ଼ପ ଦର୍ଶନ ପାଇଁ ବ୍ୟବସ୍ଥା। ବ୍ୟାରିକେଡ୍ ଦେଇ ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରୁଛନ୍ତି ଭକ୍ତ। ଆଜି ବାହାରିଲା ପ୍ରଥମ ଆଡ଼ପ ଅବଢ଼ା। ପୁରୀ ଦଳାଚକଟାରେ 3 ଜଣଙ୍କ ମୃତ୍ୟୁ ପରେ ଆରୋପ ପ୍ରତ୍ୟାରୋପ। ବିରୋଧୀଙ୍କ ଅଭିଯୋଗ, ରଥଯାତ୍ରାରେ ହୋଇଛି ମହାବିଭ୍ରାଟ। ବିଜେପିର କଡ଼ା କାଉଣ୍ଟର। ରାଜ୍ୟ ସଭାପତି ମନମୋହନ ସାମଲ କହିଲେ, ଉଚିତ ସମୟରେ ଉଚିତ ପଦକ୍ଷେପ ନେଇଛନ୍ତି ସରକାର। ବିଜେଡି ଉପରେ ବିଧାୟକ ଜୟନାରାୟଣଙ୍କ ଆକ୍ରମଣ। ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା, 30 ଦିନରେ ଆସିବ ତଦନ୍ତ ରିପୋର୍ଟ, ନିଆଯିବ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର ମହାନଗର ନିଗମର ଆଡିସନାଲ କମିଶନର ରତ୍ନାକର ସାହୁଙ୍କୁ ମରଣାନ୍ତକ ଆକ୍ରମଣ। ପୋଲିସ କହିଲା, ତୁରନ୍ତ ହେବ ଆକ୍ସନ। ନିଜ ସୁରକ୍ଷା ଦାବି କରି ବିଏମ୍‌ସି କର୍ମଚାରୀଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଆଇନ ଛାତ୍ରୀ ଗଣଦୁଷ୍କର୍ମ ଘଟଣାକୁ ନେଇ ସରଗରମ ପଶ୍ଚିମବଙ୍ଗ ରାଜନୀତି। ସିସିଟିଭିରୁ ପ୍ରମାଣ ମିଳିବା ପରେ ଟିଏମ୍‌ସିକୁ ଘେରିଲା ବିଜେପି। ମୁଖ୍ୟ ଅଭିଯୁକ୍ତ ମନୋଜିତ ମିଶ୍ରା ସମେତ 4 ଅଭିଯୁକ୍ତଙ୍କୁ ପଚରାଉଚରା ଜାରି। ଘଟଣାସ୍ଥଳରେ ବିଜେପି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ର ତନାଘନା। ସିଏମ୍ ମମତା ବାନାର୍ଜୀଙ୍କ ଇସ୍ତଫା ଓ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ପାଇଁ ବିଜେପିର ଦାବି। ତେଲେଙ୍ଗାନାରେ କେମିକାଲ ଫ୍ୟାକ୍ଟ୍ରିରେ ବିସ୍ଫୋରଣ ଘଟଣା, ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ମୃତକଙ୍କର ପରିବାରକୁ 2 ଲକ୍ଷ ଓ ଆହତଙ୍କୁ 50,000 ଟଙ୍କା ଲେଖାଏଁ ସହାୟତା ଘୋଷଣା। ଦୁର୍ଘଟଣାରେ ଯାଇଛି 8 ଜୀବନ, 26 ଜଣ ହୋଇଛନ୍ତି ଆହତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।